ରାଜଧାନୀରେ ପୁଣି ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଛି। ଚନ୍ଦକା ଥାନା ଅଧୀନସ୍ଥ ଗୋଠପାଟଣାଠାରେ ଜଣେ ବିବାହିତ ମହିଳାଙ୍କୁ ଅଜଣା ବ୍ୟକ୍ତି ଛୁରୀ ଭୁସି ହତ୍ୟା କରିଥିବାର ଜଣାପଡ଼ିଛି। ତେବେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ପୋଲିସ ଘଟଣାସ୍ଥଳରୁ ରକ୍ତ ନମୁନା ସଂଗ୍ରହ କରି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସୋମବାର ରାତି 9ଟା ପାଖାପାଖି ମୃତ 35 ବର୍ଷୀୟା ସସ୍ମିତା ବେହେରା ନିଜର ଜଳଖିଆ ଦୋକାନରେ ଥିଲେ। ସ୍ୱାମୀ ବିଶ୍ୱନାଥ ପାଣି ଆଣିବା ପାଇଁ ପାଖକୁ ଯାଇଥିଲେ। ଏହି ସମୟରେ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ଆସି ଦୋକାନ ପାଖରେ ରହିଥିଲେ। ସେଥିମଧ୍ୟରୁ ବାଇକ୍ରୁ ଓହ୍ଲାଇ ଜଣେ ବ୍ୟକ୍ତି ସସ୍ମିତାକୁ ପାଖକୁ ଡାକିଥିଲେ। ଉଭୟ କିଛି ସମୟ ପାଇଁ କଥାବାର୍ତ୍ତା ହୋଇଥିବା ବେଳେ ହଠାତ୍ ବ୍ୟକ୍ତି ଜଣକ ସସ୍ମିତାକୁ ଛୁରୀରେ ଆକ୍ରମଣ କରି ବାଇକ୍ରେ ବସି କାଟେଣିଆଡ଼େ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ସସ୍ମିତା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୋକାନ ମଧ୍ୟକୁ ଦୌଡ଼ି ପଳାଇ ଆସିଥିଲେ। ଏହି ସମୟରେ ସ୍ୱାମୀ ବିଶ୍ୱନାଥ ମଧ୍ୟ ଦୋକାନକୁ ଆସିଯାଇଥିଲେ। ଦୋକାନରେ ଥିବା କିଛି ଗ୍ରାହକମାନଙ୍କ ସହଯୋଗରେ ସସ୍ମିତାକୁ ଚିକିତ୍ସା ପାଇଁ ଏକ ଘରୋଇ ଡାକ୍ତରଖାନାକୁ ନେଇଥିବା ବେଳେ ଡାକ୍ତର ସେଠାରେ ସସ୍ମିତାକୁ ମୃତ ଘୋଷଣା କରିଥିଲେ। ବିଶ୍ୱନାଥ ଓ ତାଙ୍କ ସ୍ତ୍ରୀ ସସ୍ମିତା ଗୋଠପାଟଣା ବଜାର ପାଖରେ ଥିବା ଟ୍ରିପଲ୍ IT ଛକରେ ଜଳଖିଆ ଦୋକାନ କରି ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଏମାନଙ୍କ ନିଜ ଘର କଟକ ସଦର ଥାନା ଅଧୀନସ୍ଥ ନଖରା ଅଞ୍ଚଳରେ ହୋଇଥିବା ବେଳେ ଏମାନେ ଗୋଠପାଟଣାର କ୍ରିଷ୍ଣାପୁରୀ କଲୋନୀରେ ଦୀର୍ଘ ଦିନ ଧରି ପରିବାର ସହ ରହିଆସୁଥିଲେ। ତାଙ୍କ 4 ବର୍ଷର ଏକ ଝିଅ ମଧ୍ୟ ଅଛି। ତେବେ ଚନ୍ଦକା ଥାନା ପୋଲିସ ମଙ୍ଗଳବାର ସକାଳେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣାସ୍ଥଳରୁ ରକ୍ତ ନମୁନା ସଂଗ୍ରହ କରି ସମସ୍ତ ଦିଗ ପ୍ରତି ଦୃଷ୍ଟିକୁ ରଖି ଘଟଣାର ତଦନ୍ତ ଜାରି ରଖିଛି। ସସ୍ମିତାକୁ କିଏ ଓ କାହିଁକି ହତ୍ୟା କରିଛି, ପୂର୍ବ ଶତ୍ରୁତା ନା ଅନ୍ୟ କିଛି, ଏହାକୁ ଜାଣିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଲା, ପୋଲିସ ସହାୟତା କେନ୍ଦ୍ରଠାରୁ ମାତ୍ର 200 ମିଟର ଦୂରରେ ଏହି ଜଳଖିଆ ଦୋକାନ ଥିବାବେଳେ ପୋଲିସକୁ ଖାତିର ନ କରି ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି। ପୋଲିସ କେବେ ଏହି ଘଟଣା ଉପରୁ ପର୍ଦ୍ଦା ଉଠାଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।